ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସମୟ ଏବେ 5ଟା ହେଲାଣି, 5ଟା 2 3 ହେଇଥିବ। ବହୁତ ଭୋକ ହେଲାଣି ପ୍ରବଳ ମାତ୍ରାରେ, ଖାଇ ପକାଇବା। ଗାଡ଼ିରେ ଆମର ଆସିଛି ଫୁଲକୋବି ରେ ପାଣି ଟିକେ ମାଗି ଆଣା ହେଲା। ଟିକେ ବସେଇବା। ଆମ ଟିଫିନ୍ ଥୁଆ ହେଇଛି। ହଁ। ହଁ, ଆଳୁ ବାଟି କଣ ହେଇଛି? ଫୁଲକୋବି ଆଳୁ ଭଜା। ହଁ, ହେଲା। ତାପରେ 190। ତରକାରୀ କ'ଣ ହେଇଛି ଦେଖିବା। 190, ସେ 20, 210। ହେଇଛି ଘାଣ୍ଟ ଆଉ ଫୁଲକୋବି ଆଉ ଭାତ। ଫ୍ୟାନ୍ଟା ଲଗେଇଦେବା। ଥଣ୍ଡା ପବନ, ଥଣ୍ଡା ପାଣି। ଗରମ ଆହୁରି ଅଛି। ଆଇଲା ରାନ୍ଧି ଦେଇଥିଲି ଯେ ଆଜି ଗରମ। ଆମ ବୋଉର ରୋଷେଇ ଟିକେ ଟେଷ୍ଟଟା। ଫୁଲକୋବି କଞ୍ଚା ଅଛି।
Oh no!
Test ଯେ ଫୁଲକୋବି କଞ୍ଚା ଅଛି।
ସକାଳୁ 10 କିଲୋ ନେଇଛି।
ଆଉ?
ଆଉ ପିଆଜ।
ଆଉ 150 ଟଙ୍କା ଦିଅ।
ହଁ, କେତେ ଟଙ୍କା କିଲୋ?
ଆଳୁ 120, ପିଆଜ 30। ଆଉ ଗୋଟେ ପିଆଜ ରେଟ୍ ବଢ଼ିଯାଇଛି। ଆଜି ଟମାଟୋ 120 ଅଛି, ପିଆଜ 30 ହେଲା, 20ରୁ 30 ହେଲା ପିଆଜ। କଣ କହିଲା? 13 ବର୍ଷର ମୋବାଇଲ ନେଇକିରି
13 ବର୍ଷରୁ ଆକାଉଣ୍ଟରୁ ପଇସା ନେଇକିରି BMW car କିଣିଲା 2 ଲକ୍ଷ ଟଙ୍କାରେ।
2 ଲକ୍ଷରେ BMW car. ଆଏ ଫ୍ରେଣ୍ଡ, ଗୋଟେ କମେଡି କଥା ହିଁ ଚାଲିଥିଲା। ଜଣେ କହିଲା, ଏଇ କହିଲା ତୁମର ପିଇ ଦେଇଛି ବୋଧେ। କହିଲା, 13 ବର୍ଷ ହେଲା ମୋର ଆକାଉଣ୍ଟରୁ ପଇସା ନେଇ ନେଇ 2 ଲକ୍ଷ ଟଙ୍କାରେ BMW car କିଣିଛ। ମୁଁ କହିଲି, ହଉ, BMW car ତ ଆମେ ଦେଖିନୁ। ମୋର ଖିଆ ସରିଗଲା ସେ କଥା ଭିତରେ। ଆଉ ଫୁଲକୋବି ଭଜା ଆମର ହେଇଛି ଯେ ବୋଧେ ବାବା ଆଜି କରିଛନ୍ତି କ'ଣ, ଫୁଲକୋବି ଛିଡ଼ୁନି। ଛିଡ଼ିଗଲା, ଚୋବେଇ କରୁଛି। ଖିଆ ସରିଗଲା। ଏଇଠି ଯାହା ଧୁଆ ହେଇଯିବା। ଆଉ ଥରେ ଭଲରେ ଗଲେ ପୁଣି ପାଣିରେ ଧୋଇବା। ଏବେ ଟିକେ ଶସ୍ତାରେ ଧୋଇବା। ଗୋଟେ ପାଣି ଆଉ ସରିଗଲା। ଲାଗିନଥିଲା, ଖାଇଲା ବେଳକୁ ବଡ଼ ବିଜାର ଲାଗୁଥିଲା। ଫ୍ୟାନ୍ ଲାଗିଯାଉ, କିଏ କୁହ ନ କୁହ, ମାତ୍ର ଫ୍ୟାନ୍ ପବନ ଖାଇବାକୁ ମିଳୁଛି। କଣ ହେଲା ଦେଖ। ଆଉ ସବୁ ପାଣି ସରିଲା। କୋବିଟା, ପତ୍ରକୋବିଟା କେତେ ହେଲା ଆଙ୍କର କିଲେ? ଆଁ?
780।
ହଁ, 3 ପାଉ 30, ପିଆଜ କିଲେ 30, 60, କଟିକି 15, 70 5, ମଟର 10, 85। ହଁ, ପିଆଜ ରେଟ୍ ଆଜି ବଢ଼ିଗଲା। 85 5, ସେ ଦାଉ ଥିଲା 40 ନା 50। ଲୋକ ବାର୍ଗେନିଂ କରିଦେବେ, କଣ କରିବା? 50 ହେଇଥିଲେ 40। ହଉ, ତାଙ୍କ କଥା। ଆଉ 5 ଟଙ୍କା ନେବା ସେମିତି ନାହିଁ। ଆଳୁ 2.5, କାଙ୍କଡ଼ 15, କଲରା ଅଧ କିଲେ 15, 30, 45, 75, ମରିଚ 5, 80 ଟଙ୍କା ଦିଅ। ହଁ, କରିଦବ ଯାଅ, ଆଇଲେ ମନେ ପକେଇ ଦବ। ହଁ, କଣ କହିଲୁ?
ଏପୁଲ 15 ଟଙ୍କାର।
ଏପୁଲ 15 ଟଙ୍କାର, ଏପୁଲ 15 ଟଙ୍କାର ଦେଇଦେ। 200 ଗ୍ରାମ ଦେଇଦେ, 200 ଗ୍ରାମ। ହେ ଆଏ ଫ୍ରେଣ୍ଡ, ଆଜି ଆଇଛି ଏପୁଲ, ଏତେ ବଡ଼ ବଡ଼ ଏପୁଲ ଆଇଛି ପୁରା। ହାତରେ ପଡ଼ୁନି ଏପୁଲ ଯା, ବେଶୀ ନାହିଁ, ବଡ଼ ବଡ଼ ଏପୁଲ ଯା। କିଲୋ 80 ଟଙ୍କା ବିକା ହେଉଛି। ମିଠା ନାହିଁ, ସେତେ ମିଠା ନାହିଁ। ଏପୁଲ ବିକା ହେଉଛି 120। ଓ ରାଇଟ୍, 120 ଟଙ୍କା ହେଲା। ପିଲାଟା ଆଣି ଦେଇଦେଲା।
କଣ ଗୋଟେ ମାଛ ଧରି ଯାଉଥିଲ? ମାଛ କେତେ? ମାଛ କିଲୋ କେତେ? 180। ଏତିକି ଯା ଜସିଆଡ଼େ। ହଉ, ତାଙ୍କର ମାଛ ବଢୁ, ଆମେ ଚାଲିବା ବେପାର।